ବାହା ହେବେ ଭାଇଜାନ। ଭାଇଜାନଙ୍କୁ ବାହା ହେବା ପାଇଁ ଏହି ସୁନ୍ଦରୀ ଦେଲେ ପ୍ରସ୍ତାବ। ପଡ଼ିବ ହାତଗଣ୍ଠି, ବର ସାଜିବେ ସଲମାନ। ହଁ ଦର୍ଶକ ବନ୍ଧୁ, ଏବେ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେଉଛି କୁଆଡ଼େ ବିବାହ କରିବେ ବଲିଉଡର ଭାଇଜାନ, ମାନେ ହ୍ୟାଣ୍ଡସମ୍ ହିରୋ ସଲମାନ ଖାନ। ଆଉ ତାଙ୍କୁ ବାହା ହେବା ପାଇଁ ଜଣେ ସୁନ୍ଦରୀ ତରୁଣୀ ଦେଇଛନ୍ତି ପ୍ରସ୍ତାବ, ଯେଉଁ ଖବର ଏବେ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେଉଛି। ଦର୍ଶକ ବନ୍ଧୁ, କୁହାଯାଏ ବିବାହ ସ୍ୱର୍ଗରୁ ନିର୍ଦ୍ଧାରିତ ହୋଇଥାଏ। କେତେବେଳେ ଓ କାହା ସହ ବିବାହ ହେବ ତାହା ସବୁକିଛି ପୂର୍ବରୁ ସ୍ଥିରୀକୃତ। କାହାର ଶୀଘ୍ର ବିବାହ ହୁଏ ତ କାହାର ଡେରିରେ ହୁଏ, ଆଉ କେହି କେହି ବିବାହ ନ କରି ରହି ବି ଯାଆନ୍ତି। ତେବେ ସଲମାନଙ୍କୁ ବୟସ ହୋଇଯାଇଥିଲେ ବି ଏବେ ବି ତାଙ୍କୁ ବିବାହ କରିବା ପାଇଁ ଲମ୍ବୁଛି ତରୁଣୀଙ୍କ ଲାଇନ୍। ଆଉ ଏହାରି ଭିତରେ ଅଛନ୍ତି ବିଗ୍ ବସ୍ ପ୍ରତିଯୋଗୀ ଚାହତ ପାଣ୍ଡେ। ହଁ ଆଜ୍ଞା, ବିଗ୍ ବସ୍ 18ର ୱିକେଣ୍ଡ କା ୱାର୍ରେ ଜଣେ ପ୍ରତିଯୋଗୀ ସଲମାନ ଖାନଙ୍କୁ ସିଧାସଳଖ ବିବାହ ପ୍ରସ୍ତାବ ଦେଇଛନ୍ତି, ଯାହାଫଳରେ ଘରେ ଥିବା ସମସ୍ତେ ଆଶ୍ଚର୍ଯ୍ୟ ହୋଇଛନ୍ତି। ଏପରିକି ସଲମାନ ଖାନ ନିଜେ ମଧ୍ୟ ପ୍ରତିଯୋଗୀଙ୍କର ଏହି ପ୍ରଶ୍ନର ଉତ୍ତର ଦେଇପାରିନଥିଲେ। ସଲମାନ ଖାନଙ୍କ ରିଆଲିଟି ଶୋ ବିଗ୍ ବସ୍ 18କୁ ନେଇ ଏବେ ଖୁବ୍ ଚର୍ଚ୍ଚା। ଏହି ରିଆଲିଟି ଶୋର ପ୍ରତ୍ୟେକ ସିଜନରେ ପ୍ରତିଯୋଗୀଙ୍କ ଭିତରେ ଜୋରଦାର ଝଗଡ଼ା ହୁଏ ଏବଂ ସଲମାନ ଖାନ ସେମାନଙ୍କୁ ୱିକେଣ୍ଡ କା ୱାର୍ରେ ସେମାନଙ୍କ କ୍ଲାସ୍ କରନ୍ତି। କିନ୍ତୁ ଏହାରି ଭିତରେ ବହୁତ କମେଡି ମଧ୍ୟ ହୁଏ। ଅନେକ ଥର ସଲମାନ ପ୍ରତିଯୋଗୀଙ୍କ ଗୋଡ଼ ଟାଣୁଥିବା ବେଳେ କିଛି ପ୍ରତିଯୋଗୀ ଭାଇଜାନଙ୍କ ସହ କିଛି ମଜା କରନ୍ତି। ଏଥିସହିତ ୱିକେଣ୍ଡ କା ୱାର୍ରେ ଜଣେ ପ୍ରତିଯୋଗୀ ସଲମାନ ଖାନଙ୍କୁ ସିଧାସଳଖ ବିବାହ ପ୍ରସ୍ତାବ ଦେଇଛନ୍ତି। ଫଳରେ ଘରେ ଥିବା ସମସ୍ତେ ଆଶ୍ଚର୍ଯ୍ୟ ହୋଇଛନ୍ତି। ଏପରିକି ସଲମାନ ଖାନ ନିଜେ ମଧ୍ୟ ପ୍ରତିଯୋଗୀଙ୍କ ଏହି ପ୍ରଶ୍ନର ଉତ୍ତର ଦେଇପାରିନଥିଲେ। ବାସ୍ତବରେ ବିଗ୍ ବସ୍ 18ର ଏହି ସପ୍ତାହ ଶେଷରେ ସଲମାନ ଖାନ ଚାହତ ପାଣ୍ଡେଙ୍କ ସହ ମଜା କରୁଥିବା ଦେଖିବାକୁ ମିଳିଥିଲା। ସଲମାନ ଚାହତଙ୍କୁ ତାଙ୍କ ବିବାହକୁ ନେଇ ଥଟ୍ଟା କରନ୍ତି ଆଉ କୁହନ୍ତି ତାଙ୍କର ଭବିଷ୍ୟତର ବରର ଗୁଣ ବିଷୟରେ ତାଙ୍କୁ କହିବାକୁ ପଡ଼ିବ, କିନ୍ତୁ ତାଙ୍କୁ ଘରର ପୁଅମାନଙ୍କୁ ଧ୍ୟାନରେ ରଖିବାକୁ ହେବ। ତାପରେ ଚାହତ କୁହନ୍ତି ସେ ଏମିତି ଏକ ପୁଅ ଚାହୁଁଛନ୍ତି ଯିଏ କରଣବୀରଙ୍କ ପରି ଜିମ୍ କରୁଥିବ। ଏହାପରେ ସେ କୁହନ୍ତି ପୁଅର ଭିଭିୟନ ପରି ଚୁଟି ରହିବା ଉଚିତ। ଶୋ ଦେଖୁଥିବା ପ୍ରତ୍ୟେକ ଦର୍ଶକ କରଣଙ୍କ ସହ ତାଙ୍କ ନାଁ ଉଲ୍ଲେଖ କରିବା ଆରମ୍ଭ କରନ୍ତି। ତାପରେ କରଣବୀର କହିଛନ୍ତି ଯେ ସେ ସଲମାନ ଖାନ ଶାନଙ୍କୁ ମଧ୍ୟ ସାମିଲ କରିପାରିବେ। ଏହା ଉପରେ ଚାହତ ଯାହା କିଛି କୁହନ୍ତି ତାହାକୁ ସଲମାନ ଖାନ ମଧ୍ୟ ଶୁଣି ଆଶ୍ଚର୍ଯ୍ୟ ହୋଇଯାଆନ୍ତି। ଚାହତ ସଲମାନ ଖାନଙ୍କୁ ଦେଖନ୍ତି ଏବଂ କୁହନ୍ତି, ସାର୍, ଆପଣ ହିଁ ମୋତେ ବିବାହ କରନ୍ତୁ। ଏହା ଶୁଣି ସଲମାନ ଏକ ମଜାଳିଆ ଉତ୍ତର ଦିଅନ୍ତି। ସେ କୁହନ୍ତି, ଆପଣ ଯେଉଁ ସବୁ ଗୁଣଗୁଡ଼ିକ କହିଲେ ମୋ ପାଖରେ ତ ତାହା ନାହିଁ। ଏହାପରେ ସେ ଆହୁରି ମଧ୍ୟ କୁହନ୍ତି ଯେ ଆପଣଙ୍କ ମାମା ଏବଂ ମୋ ଭିତରେ ଜମା ବି ଜମିବନି। ସଲମାନଙ୍କର ଏହି ଉତ୍ତର ଶୁଣି ଦେଖୁଥିବା ଦର୍ଶକ ଏବଂ ଉପସ୍ଥିତ ଥିବା ପ୍ରତ୍ୟେକ ପ୍ରତିଯୋଗୀ ସମସ୍ତେ ହସିବାକୁ ଲାଗିଥିଲେ। ତେବେ ଏହି ଶୋରେ ଚାହତ ପାଣ୍ଡେଙ୍କୁ ବହୁତ ପସନ୍ଦ କରାଯାଉଛି। ଭିଭିଆନ ସହିତ ଖେଳରେ ତାଙ୍କର ଦମଦାର ଝଗଡ଼ା ମଧ୍ୟ ଦେଖିବାକୁ ମିଳେ। ଉଭୟ ଯେକୌଣସି ଜିନିଷକୁ ନେଇ ଝଗଡ଼ା କରନ୍ତି। ଏହି କାରଣରୁ ବିଗ୍ ବସ୍ ଘରର ପରିବେଶ ଗରମ ରହିବା ମଧ୍ୟ ଦେଖାଯାଏ। ତେବେ ସତରେ କ'ଣ ସଲମାନ ଖାନ ଚାହତ ପାଣ୍ଡେକୁ ବିବାହ କରିବେ? ସତରେ କ'ଣ ସଲମାନ ସାଜିବେ ବର? ତାହା ଆପଣ ଆମକୁ କମେଣ୍ଟ କରି ଜଣାନ୍ତୁ। Bureau report, Doorbarta digital live.
Mobile phone ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ TSC Gurukul, Gothapatna, Bhubaneswar.